ଗୃହ ଆରମ୍ଭ ପୂର୍ବରୁ ତାକତ ଦେଖାଇଦେଲେ ବିରୋଧୀ। ବାଚସ୍ପତି ନିର୍ବାଚନ ପାଇଁ ସରକାର ଧାର୍ଯ୍ୟ କରିଥିବା ତାରିଖ ବଦଳାଇବାକୁ ବାଧ୍ୟ କରିଦେଲେ। ନବୀନ ସରକାରଙ୍କୁ ନୁଆଇଁ ଦେଲେ। ବିରୋଧୀଙ୍କ ଜିଦ୍ ଆଗରେ ସରକାର ବାଚସ୍ପତି ନିର୍ବାଚନ ତାରିଖ ବଦଳାଇବାକୁ ବାଧ୍ୟ ହେଲେ। ଗୃହ ଆରମ୍ଭ ପୂର୍ବରୁ ସରକାରଙ୍କୁ ନଇଁ ଦେଇଥିବା ବିରୋଧୀ ଗୃହ ଭିତରେ ସମ୍ଭାଳି ହେବେ ତ? ସରକାରଙ୍କ ପାଇଁ ବଡ଼ ଅଡ଼ୁଆ କରିବେ ନାହିଁ ତ? ନବୀନଙ୍କ ମୁଣ୍ଡ ବିନ୍ଧାଇ ଦେବେନି ତ ବୋଲି ଆକଳନ କଲେଣି ରାଜନୈତିକ ବିଶେଷଜ୍ଞମାନେ। ଏଥର ବିରୋଧୀ ସରକାରଙ୍କୁ ଅଡ଼ୁଆରେ ପକାଇବା ନିଶ୍ଚିତ ବୋଲି କହୁଛନ୍ତି ବିରୋଧୀ। କାରଣ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି। ଏହା ବ୍ୟତୀତ ବିଜେଡିର ବିଦ୍ରୋହୀ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବି ଆଗକୁ ବିରୋଧୀଙ୍କୁ ବେଶ ଖୋରାକ ଯୋଗାଇ ଦେବେ। ତେଣୁ ଏଥର ସରକାର ଗୃହ ଚଳାଇ ପାରିବେ ତ ବୋଲି ପ୍ରଶ୍ନ ଉଠିଲାଣି। ଆସନ୍ତା 22 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଏହା ପୂର୍ବରୁ ସରକାର ବାଚସ୍ପତି ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ କରିଥିଲେ। ନୂଆଖାଇ ଦିନ ତାରିଖ ଧାର୍ଯ୍ୟ ହୋଇଥିବାରୁ ତାହାକୁ ବିରୋଧ କରିଥିଲେ ବିଦ୍ରୋହୀ କଂଗ୍ରେସ ଓ ବିଜେପି। ଏପରିକି ବାଚସ୍ପତି ନିର୍ବାଚନରୁ ଓହରିବାକୁ ଘୋଷଣା କରିଥିଲେ। ଅବଶ୍ୟ ସରକାର ଚାହିଁଥିଲେ ନିର୍ବାଚନ କରିପାରିଥାନ୍ତେ, ମାତ୍ର ତାହା ସରକାରଙ୍କୁ ଅଧିକ ନିନ୍ଦିତ କରିଥାନ୍ତା। ତେଣୁ ସରକାର ବିରୋଧୀଙ୍କ ଆଗରେ ବାଧ୍ୟ ହୋଇ ନଇଁଗଲେ ଓ ବାଚସ୍ପତି ନିର୍ବାଚନ ତାରିଖ 22କୁ ଧାର୍ଯ୍ୟ କଲେ। ଅଧିବେଶନ ଆରମ୍ଭରୁ ବିଦ୍ରୋହୀ ସରକାରଙ୍କୁ ତାଙ୍କ ଧାର୍ଯ୍ୟ ତାରିଖ ବଦଳାଇବାକୁ ବାଧ୍ୟ କରିଦେଲେ। ଏହାପରେ ବିରୋଧୀ ପୁରା ଉତ୍ସାହିତ ହୋଇପଡ଼ିଛନ୍ତି। ଏହା ବ୍ୟତୀତ ଆଗକୁ ସର୍ବସାଧାରଣ ନିର୍ବାଚନ, ତେଣୁ ବିରୋଧୀଙ୍କ ପାଇଁ ବି ଏହା ଅନେକ ଗୁରୁତ୍ୱ ରଖୁଛି। ଏଥର ଅଧିବେଶନରେ ସରକାରଙ୍କୁ ହଲାପଟା ନ କଲେ ଲୋକେ ପ୍ରଶ୍ନ କରିବେ। 24 ବର୍ଷର ଶାସନରେ ନବୀନ ସରକାରଙ୍କ ଅନେକ କଳାକାରନାମା ରହିଛି। ହଁ, ବିରୋଧୀ ପୂର୍ବରୁ କାଳେ ଆଟାଚି ନେଇ ସରକାରଙ୍କ ସହ ସାଲିସ କରୁଥିବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହି ବିରୋଧୀଙ୍କ ମୁହଁ ଖୋଲି ଦେଇଛନ୍ତି। ତେଣୁ ଏଥର ବିରୋଧୀ ଲଢ଼ିଯିବେ। ବିରୋଧୀଙ୍କ ହାତରେ ସବୁଠୁ ବଡ଼ ପ୍ରସଙ୍ଗ ଅଛି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ କାର୍ଯ୍ୟ, ଜନଶୁଣାଣି ସାଙ୍ଗକୁ ହେଲିକପ୍ଟର ଯାତ୍ରା ଆଉ ତାଙ୍କର କାର୍ଯ୍ୟକାରିତା। ଏହା ବ୍ୟତୀତ ସରକାରଙ୍କ ଦୁର୍ନୀତିକୁ ବି ଗୃହରେ ବିରୋଧୀ ରଖିବେ। ଏଥର ବିରୋଧୀଙ୍କୁ ବଳ ଦେବେ ବିଜେଡି ବିଧାୟକ ସୌମ୍ୟବାବୁ। ସରକାରୀ କଳ ତାଙ୍କୁ ଯେମିତି ଘାଣ୍ଟୁଛି, ସେ ବି ବିରୋଧୀଙ୍କ ମାଧ୍ୟମରେ ସରକାରଙ୍କୁ ହଲାପଟା କରିବେ ନିଶ୍ଚିତ। ଅବଶ୍ୟ ସରକାର ବିରୋଧୀଙ୍କୁ ଖାତିର ନ କରି ସଂଖ୍ୟା ବଳରେ ତାଙ୍କ କାମ କରାଇ ନେବେ। ଏହାର ପ୍ରତିବାଦ କରିବାକୁ ବିରୋଧୀ ଦଳ ଧାରଣା ଆନ୍ଦୋଳନ କରିବେ ନିଶ୍ଚିତ। ଗୃହକୁ ହୁଲୁସ୍ତୁଲ କରିବେ ବିରୋଧୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବି ପ୍ରସ୍ତୁତ ହୋଇଗଲେଣି। ତାଙ୍କୁ ବିଜେଡି ନେତା ନେତ୍ରୀମାନେ ଯେପରି ଆକ୍ଷେପ କରିଛନ୍ତି, ତାହାର ପ୍ରତିଶୋଧ ସତେ ନେବେ। ସରକାରଙ୍କ ମଞ୍ଜି ଧରି ମିଡିଆ ଆଗରେ ରଖିଦେବେ। ଏହା ଲୋକଙ୍କ ପାଖକୁ ଚାଲିଯିବ। ପରେ ଗୃହରୁ ବାହାରି ବିରୋଧୀ ସେହି ସବୁ ପ୍ରସଙ୍ଗକୁ ନେଇ 2024 ନିର୍ବାଚନକୁ ଯିବେ। ବିରୋଧୀଙ୍କ ଏହି ପ୍ଲାନକୁ କାଟିବା ପାଇଁ ବିଜେଡି ବି ରଣନୀତି କରିଥିବା କୁହାଯାଉଛି। ମିଡିଆ ମ୍ୟାନେଜମେଣ୍ଟ କରିବାକୁ ଧାର୍ଯ୍ୟ କରିଛି। ସେଥିପାଇଁ କାଳେ ଟଙ୍କା ବର୍ଷା କରାଯିବାକୁ ବି ଯୋଜନା ହୋଇଛି। ଯେମିତି ସରକାରଙ୍କ ଗୁଣଗାନ କରିବାକୁ କୋଟି କୋଟି ଟଙ୍କାର ବିଜ୍ଞାପନ ଦିଆଯାଉଛି, ସେହିପରି ଦେବାକୁ ଧାର୍ଯ୍ୟ ହୋଇଛି। ବିରୋଧୀଙ୍କ ମୁହଁ ଚୁପ୍ କରିବାକୁ ସରକାରୀ ଦଳର ସବୁ ସଦସ୍ୟ ଏଥର ଆକ୍ରାମକ ହେବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ତେବେ ଦେଖାଯାଉ ଆଗାମୀ ଅଧିବେଶନରେ ବିରୋଧୀ ସରକାରଙ୍କ ଦ୍ୱାରା ମ୍ୟାନେଜ ହୋଇ ନିଜର ସର୍ବନାଶ କରିବେ ନା ସରକାରଙ୍କୁ ଘାଣ୍ଟି ଚକଟି ବଦନାମ କରିବେ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।